Reporters Today, Odisha's fastest growing web news channel.
Cabinet ମନ୍ତ୍ରୀ ବଦ୍ରିନାରାୟଣ ପାତ୍ରଙ୍କ ପୁଅ ନାମରେ ଅଭିଯୋଗ ଆଣିଲା କଂଗ୍ରେସ। ବଦ୍ରିଙ୍କ ପୁଅ ଘସିପୁରା ଅଞ୍ଚଳରେ କଂଗ୍ରେସ କର୍ମୀଙ୍କୁ ଆକ୍ରମଣ କରିବା ସହ ବନ୍ଧୁକ ମୁନରେ ଘସିପୁରା ଲୋକମାନଙ୍କୁ ଧମକ ଦେଉଥିବା ଅଭିଯୋଗ କରିଛି କଂଗ୍ରେସ। ଏହାକୁ ନେଇ ଲୋକମାନେ ଭୟଭୀତ ଥିବାରୁ ତାଙ୍କୁ ଗିରଫ କରାଯିବାକୁ ଦାବି କରୁଛି କଂଗ୍ରେସ।
21 ନମ୍ବର ଘସିପୁରା କନଷ୍ଟିଚୁଏନ୍ସି ବହୁତ ଭଲନେରେବୁଲ୍। ସେଠି 65ଟା ବୁଥ୍ ଅତ୍ୟନ୍ତ ଭଲନେରେବୁଲ୍ ଏବଂ ତାହା ଆଲୋଚିତ ହୋଇସାରିଛି ଡିଷ୍ଟ୍ରିକ୍ଟ ରିଟର୍ଣ୍ଣିଂ ଅଫିସରଙ୍କ ପାଖରେ ଏବଂ ଆଇଡେଣ୍ଟିଫାଏଡ଼୍ ମଧ୍ୟ ହୋଇସାରିଛି। ସେଠି ଯଦି ବର୍ତ୍ତମାନ ଗୋଟେ ଫ୍ଲାଗ୍ ମାର୍ଚ୍ଚ ନ କରାଇବେ, ପାରାମିଲିଟାରୀ ଫୋର୍ସକୁ ଯଦି ମୁତୟନ ନ କରାଇବେ କିମ୍ବା ସିଆର୍ପିଏଫ୍କୁ ମୁତୟନ ନ କରାଇବେ, ତାହେଲେ ଫ୍ରି ଆଣ୍ଡ ଫେୟାର ଇଲେକ୍ସନ୍ ହୋଇପାରିବ ନାହିଁ। କୌଣସି ଭୋଟର ଭୟରହିତ ହେଇ ସେଠି ଭୋଟ ଦେବା ଅବସ୍ଥାରେ ବର୍ତ୍ତମାନ ନାହାନ୍ତି। ସେଇ ଦୃଷ୍ଟିରୁ ପୁନଶ୍ଚ ଆଜି ଆମେ କମିଶନକୁ ତାହା କହିଛୁ।
ଗତକାଲି 21 ଘସିପୁରା ବିଧାନସଭା ନିର୍ବାଚନ ମଣ୍ଡଳୀରେ ବର୍ତ୍ତମାନର ସରକାରରେ ଥିବା କ୍ୟାବିନେଟ୍ ମନ୍ତ୍ରୀ ବଦ୍ରିବାବୁଙ୍କର ପୁତ୍ର ଯେଭଳି ଭାବରେ କଂଗ୍ରେସ କର୍ମୀମାନଙ୍କୁ ମରଣାନ୍ତକ ଆକ୍ରମଣ ଏବଂ ରିଭଲଭର ଦେଖାଇ ଜୀବନରୁ ମାରିଦେବା ପାଇଁ ଧମକ ଦେଇଛନ୍ତି ତାଙ୍କ କର୍ମୀମାନଙ୍କ ସହିତ, ଏବଂ ଜଣେ କଟକରେ ଆଡ଼ମିଟ୍ ହୋଇଛନ୍ତି, ଆଉ ଜଣେ କେଉଁଝରକୁ ବଡ଼ ମେଡ଼ିକାଲକୁ ସ୍ଥାନାନ୍ତରିତ ହୋଇଛନ୍ତି, ଅତ୍ୟନ୍ତ ଦୁର୍ଭାଗ୍ୟପୂର୍ଣ୍ଣ। ଆମେ ଚାହୁଁଛୁ ଲୋକ ତାଙ୍କର ବିଚାର କରନ୍ତୁ କାହାକୁ ସେ ଭୋଟ ଦେବେ। ନିଷ୍ପକ୍ଷ, ଅବାଧ, ମୁକ୍ତ ନିର୍ବାଚନ ହେବାକୁ ହେଲେ ନିର୍ବାଚନ କମିଶନକୁ କଡ଼ା ପଦକ୍ଷେପ ନେବାକୁ ପଡ଼ିବ।
ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ଭାବେ ବିପର୍ଯ୍ୟସ୍ତ। ସେଠି ପୁଲିସ, ରାଜ୍ୟ ପୁଲିସ ଖେଳନା ସାଜିଛି ପ୍ରାର୍ଥୀଙ୍କ ହାତରେ। ପ୍ରାର୍ଥୀ ଜଣେ ମନ୍ତ୍ରୀ ଏବଂ ଦୁର୍ଦ୍ଦାନ୍ତ କ୍ରିମିନାଲ ବ୍ୟାକଗ୍ରାଉଣ୍ଡର ପିଲାମାନେ ତାଙ୍କ ସାଙ୍ଗରେ ଅଛନ୍ତି। ସେ ପିଲାମାନେ ଏବଂ ପ୍ରଥମ ମର୍ଡ଼ର ରାଜ୍ୟରେ ଆମର ହିଂସାତ୍ମକ ବ୍ରୁଟାଲି ମର୍ଡ଼ର ହେଇଛନ୍ତି। ପ୍ରଥମେ ଆମର ବ୍ଲକ କଂଗ୍ରେସ କମିଟିର ପୂର୍ବତନ ଚେୟାରମ୍ୟାନ୍ ଏବଂ ଡିସିସିର ଭାଇସ୍ ପ୍ରେସିଡେଣ୍ଟ ତାଙ୍କୁ ହତ୍ୟା କରାଯାଇଛି। ତା ହତ୍ୟା କଲା ପରେ ଯେହେତୁ ମିସକ୍ରିଏଣ୍ଟସମାନଙ୍କୁ ଗିରଫ କରାଗଲା ନାହିଁ ଠିକ୍ ସମୟରେ, ଆଜି ପର୍ଯ୍ୟନ୍ତ ସେ ଦୁର୍ଦ୍ଦାନ୍ତମାନେ ସେମାନେ ଆଇନ ଶୃଙ୍ଖଳାକୁ ହାତକୁ ନେଇଛନ୍ତି, ଆଇନକୁ ହାତକୁ ନେଇଛନ୍ତି। ଏବେ ନବୀନ ପଟ୍ଟନାୟକ ସରକାର ଆଜି ଏଭଳି ଅବସ୍ଥାରେ ପହଞ୍ଚିଛି, ପୁଲିସକୁ ଧରି ଭୟଭୀତ କରାଇ ଭୋଟ ଦଖଲ କରିବା ପାଇଁ ଯେଉଁ ପ୍ରୟାସ କରିଛନ୍ତି, ତା ବିରୁଦ୍ଧରେ ଆମେ ଲେଖିକି ଦେଇଛୁ। ଏଠି ଯଦି ପାରାମିଲିଟାରୀ ଫୋର୍ସ କିମ୍ବା ମିଲିଟାରୀ ଫୋର୍ସ ଯଦି ଡେପ୍ଲୟମେଣ୍ଟ ନ ହେବ, ତାହେଲେ ଅବାଧ ବା ଫ୍ରି ଆଣ୍ଡ ଫେୟାର ଇଲେକ୍ସନ୍ ସମ୍ଭବ ନୁହେଁ। ତେଣୁ ଏ କଥା ବାରମ୍ବାର କହିଲା ସତ୍ତ୍ୱେ ନିର୍ବାଚନ କମିଶନ, ନିର୍ବାଚନ ଅଫିସରୁ କ'ଣ ଡାଇରେକ୍ସନ୍ ଯାଉଛି ମୁଁ ଜାଣେ ନା, କିନ୍ତୁ ଆଜି ପର୍ଯ୍ୟନ୍ତ ତାଙ୍କ ଔଦ୍ଧତ୍ୟ ବଢ଼ି ଚାଲିଛି। ଏବଂ ନବୀନ ପଟ୍ଟନାୟକଙ୍କର ଯେଉଁମାନେ ଦୁର୍ଦ୍ଦାନ୍ତ, ଯେଉଁମାନେ ଗୁଣ୍ଡା ଏବଂ ଯେଉଁମାନେ କ୍ରିମିନାଲ୍ସ, ସେମାନେ ବିଜେଡ଼ିରେ ବହୁତ ଆକ୍ଟିଭ ହେଇଛନ୍ତି। ପୁଲିସ ମଧ୍ୟ ନୀରବ ରହିଛି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ତ୍ରିଲୋଚନ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।